ନମସ୍କାର। କହିଲେ କହିବେ କହୁଛି। ଡିଜିପି ୱାଇଭି ଖୁରାନିଆ ଗୋଟେ ବଡ଼ ଚେତାବନୀ ଦେଇଛନ୍ତି, ସାଂଘାତିକ ଚେତାବନୀ, ପୁରା ସିଧାସଳଖ ଧମକ, ଏନକାଉଣ୍ଟର ହେବ। ଏକଥା ଶୁଣିବା ପରେ ହସିବି ନା କାନ୍ଦିବି? ଇଚ୍ଛା ହେଲା କୌଣସି ବଡ଼ ପଥରରେ ନେଇକି ନିଜ ମୁଣ୍ଡକୁ ନିଜେ କୁଟିଦେବି ଭୁସ୍ କିଣି, ଏବଂ ତାପରେ ଯନ୍ତ୍ରଣାଟା ମୁଁ ନିଜେ ନିଜେ ଅନୁଭବ କରିବି, ଆଉ କାହାକୁ ଅନୁଭବ କରିବାକୁ ଦେବି ନାହିଁ। ଭାବନ୍ତୁ କାହିଁକି? 2 ବର୍ଷ ଚାଲିଯିବା ପରେ ଯେତେବେଳେ ଅଗଷ୍ଟରେ ତାଙ୍କ ଅବସର ଗ୍ରହଣର ସମୟ ଆସୁଛି, ସେତେବେଳେ ଯଦି ଡିଜିପି କହନ୍ତି ଅପରାଧୀଙ୍କ ସ୍ଥାନ ଓଡ଼ିଶାରେ ନାହିଁ, ଆପଣ କ'ଣ କହିବେ କୁହନ୍ତୁ? ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା ତ ଯୋଉ ଦିନ ସେ କାର୍ଯ୍ୟଭାର ଗ୍ରହଣ କଲେ ନା, ସେଇଦିନ ଷ୍ଟର୍ନ ମେସେଜ ଦେବା କଥା ଥିଲା, କଠୋର ବାର୍ତ୍ତା ଦେବାର ଥିଲା ଯେ ଅପରାଧୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ତାପରେ କରାଯାଇଥାନ୍ତା। ଫଳରେ ଅପରାଧୀଙ୍କ ମନରେ ଗୋଟିଏ ଛାନିଆ ଭାବ ପଶିଥାନ୍ତା। ଆଜି ନେଡ଼ିଗୁଡ଼ ଯାଇକି କହୁନି କି କେହି କାହାର ବୋଲରେ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ସମୀକ୍ଷା କରିବାକୁ ପଡ଼ିଛି ଆଇନ ଶୃଙ୍ଖଳା ଉପରେ। ଦାୟିତ୍ୱଟା ହେଉଛି ଥାନା ମାନା ଦାୟିତ୍ୱ ତ ଯାଇକି ନିଜେ ବୁଝିବେ ନାହିଁ, ନିଜେ ତ ବୁଝିବେ ନାହିଁ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଗୋଟେ ବ୍ୟବସ୍ଥା ଅଛି, ପୁଲିସ ବ୍ୟବସ୍ଥା, ଥାନାଠୁ ଆରମ୍ଭ କରିକି ଡିଜିପି ଅଫିସ, ସେଥିରେ ସବୁ ଅଛି। ତେଣୁ ଆଜି ଏ ପରିସ୍ଥିତି କାହିଁକି ହେଲା? କାହିଁକି ଡିଜିପିଙ୍କୁ 2 ବର୍ଷ ପରେ କହିବାକୁ ପଡ଼ିଲା ଯେ କାହାକୁ ଛଡ଼ାଯିବ ନାହିଁ, ଏବେ ସିଧାସଳଖ ସେଇଠି ଜଷ୍ଟିସଟା ସେଇଠି ଘଟଣାସ୍ଥଳରେ ଏନକାଉଣ୍ଟର କରିଦିଆଯିବ, ସୁଧୁରି ଯାଅ। ଦୁଇ ଦୁଇଟା ବ୍ରହ୍ମପୁରରେ ଗୋଟେ ହେଇଛି, ସମ୍ବଲପୁରରେ ଗୋଟେ ହେଇଛି, କ'ଣ ଦୀପୁନା ମନୀଷ ସାହୁ ଏମିତି ଗୋଟେ ଘଟଣା ହେଇଛି। ଅପରାଧୀ ମାନେ କୌଣସି ଦଳ ଫଳ ନାହିଁ ତାଙ୍କର। ଅପରାଧୀ ମାନେ ଅପରାଧୀ, ତାଙ୍କର ମୋଡ ହେଉଛି ଭୟ ସୃଷ୍ଟି କଲେ ଆପେ ଆପେ ପଇସା ଆସିବ। ତେଣୁ ସେମାନେ ହେଉଛନ୍ତି ସମାଜର ଶତ୍ରୁ। କୌଣସି ମତେ କୌଣସି ଦଳ, ମୁଁ ଦେଖୁଛି ଗୋଟେ ଜବରଦଖଲ କରିକି ଅପରାଧୀମାନେ ଯେଉଁମାନେ ବୋମା ଫୋମା ସାଙ୍ଗରେ ଅଛି, ତାଙ୍କର ବହୁତ ଅଛି, ସେମାନେ ଗୋଟେ ସରକାରୀ ଜମିକୁ ଜବରଦଖଲ କରି ତାକୁ କେହି ଉଠେଇ, ଏଇ ରାଜଧାନୀରେ କୌଣସି ମତେ ତାଙ୍କୁ ଦେଖେ ମାନେ ଅନୁରାଗ ଅନୁକମ୍ପା ଦେଖାଯିବା କଥା ନୁହଁ। କିନ୍ତୁ ମୋର କଥା ହେଉଛି, ଡିଜିପି 2 ବର୍ଷ ପରେ କାହିଁକି କହିଲେ ଯିବା ଆସିବା ବେଳରେ? କ'ଣ ଆପଣ ଭାବିବେ? ପ୍ରଥମେ ସେ ତାଙ୍କ ବିଭାଗଟାକୁ ସମ୍ଭାଳନ୍ତୁ। ଚାରି ଫାଳ ବିବାଦ ବିଭାଗ, ପୁଲିସ ବିଭାଗଟା ଚାରି ଭାଗ, ଚାରି ଭାଗ। ଇଏ ତା ଗ୍ରୁପର ତାକୁ ପ୍ରମୋଟ କରିବ, ସେ ତା ଗ୍ରୁପକୁ ପ୍ରମୋଟ କରିବ। ଇଏ ଗୋଟିଏ, ଇଏ ଆମ ଲୋକଙ୍କୁ କିଏ ପ୍ରମୋଟ କରିବ, ସୁରକ୍ଷା ଦବ କିଏ? ଆପଣ ଭାବନ୍ତୁ। ଠିକ ଏତିକି ବେଳେ ତାଙ୍କ କଥା ଶୁଣିଲା ବେଳକୁ ଆଉ ଗୋଟେ ହେଲାଣି, ନୟାଗଡ଼ରୁ ଗୋଟେ ଖବର ଆସିକି ପହଞ୍ଚିଲାଣି, ଗୋଟେ କ୍ରସର ମାଲିକ ନିଖୋଜ ଅଛନ୍ତି, ତାଙ୍କ ପୁଅର ମୃତଦେହ ମିଳୁଛି, ତାକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ହେଇଛି ଖଣି ଭିତରେ ତାଙ୍କର। ଆପଣ ଜାଣିଛନ୍ତି ସେଠି ନୟାଗଡ଼ ଜଣେ ଓଡ଼ ଗାଁରେ ଜଣେ କହିଲା ବୋଲି ତାକୁ ହାଣି ପକେଇଲେ। ତେଣୁ ଆଜି ଏ କଥାଟା କାହିଁକି କହୁଛନ୍ତି, ମୋତେ ସେଇଟା ହିଁ ଆଶ୍ଚର୍ଯ୍ୟ ଲାଗୁଛି। ଆଗରୁ କ'ଣ ଏମିତି କୁହାଯାଇ ପାରିନଥାନ୍ତା? ଆଗରୁ କ'ଣ ଏମିତି ଏନକାଉଣ୍ଟର ଭଳି କିଛି ଶକ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥାନ୍ତା, ଯାହାଫଳରେ ଅପରାଧୀମାନଙ୍କ ମନରେ ଗୋଟିଏ ଭୟ ସୃଷ୍ଟି ହେଇନଥାନ୍ତା କି? ସବୁ କିଛି ଚାଲିଯିବା ପରେ ହରିନାମ ନେଲା ଭଳିଆ କଥା ଇଏ, ସେୟା ନା ନାହିଁ? ସବୁ କିଛି ହରେଇ ଦେଇକି ବଡ଼ ଦାଣ୍ଡରେ ଜଗନ୍ନାଥଙ୍କୁ ଅନେଇକି, ହେ ମହାପ୍ରଭୁ ମୋତେ ଏବେ ସବୁ ଫେରେଇ ଦେ, ଦେଇଦେ, ମୋତେ ଆଉ ସବୁଥିରୁ ବଞ୍ଚିତ କରନା। ଇଏ ଯେମିତି ଆମ ଡିଜିପିଙ୍କ ବିଳାପ ଏବଂ ଧମକ ଠିକ୍ ସେମିତି ନା? ଆପଣମାନେ କ'ଣ କହୁଛନ୍ତି?